ସିଏ କରିଥିଲେ। ଆକ୍ଚୁଆଲି ସେଟାକୁ ଭଲ ପାଇବା କୁହାଯାଏନି। ଆପଣ ବୁଝିପାରୁଥିବେ ସେଟା କ'ଣ କୁହାଯାଏ। ସେଟା ହେଲା ଦିନିକିଆ ଭଲ ପାଇବା, ସକାଳେ ଭଲ ପାଇବା, ରାତିରେ ଶେଷ, ସେଟାକୁ ଭଲ ପାଇବା କୁହାଯାଏନି। କିନ୍ତୁ ମୁଁ ଯାହାକୁ ଭଲ ପାଉଛି ସେଇଟା ମୋର ସାରା ଜୀବନ ପାଇଁ ରହିବ। ଏଇଟା ଏକଦମ ରଙ୍ଗ। ଯିଏ ଯାହାକୁ ପ୍ରକୃତ ହୃଦୟରେ ଭଲ ପାଇଥିବ, ସେ ପାଖରେ ପଇସା ଥାଉ କି ନଥାଉ, ଯାହା ବି ହେଲେ ପାଣି ଟୋପେ ପିଇକି ବି ମାନେ ମଣିଷ ବଞ୍ଚିପାରିବ। ଆଜି ନାହିଁ ତ କାଲି ଖାଇପାରିବେ। କିନ୍ତୁ ଡିଭୋର୍ସ ଏସବୁ ବେକାର କଥା, ଏସବୁ ହେବା ନଥିଲା ବି। ଏଇଟା ବି ଆମ ହିନ୍ଦୁ ଶାସ୍ତ୍ରରେ, ଆମ ଭାରତରେ ଏସବୁ କରିବା ବି ଆବଶ୍ୟକ ନୁହଁ। ଯାତ୍ରା ଲାଇନ୍କୁ ମୁଁ ମୋ +2 ବେଳୁ ମୁଁ ଯାତ୍ରା ଲାଇନ୍କି ଯାଇଥିଲି। ମୋତେ ଯାତ୍ରା ବହୁତ ପସନ୍ଦ, ଯାତ୍ରା ଆର୍ଟିଷ୍ଟ ମାନେ ମୋତେ ବହୁତ ପସନ୍ଦ। ମୋର ଇଚ୍ଛା ଥିଲା ମୁଁ ଗୋଟେ ଯାତ୍ରା କଳାକାର ହେବି, ହେଇଛି ବି। ଆଉ ତାପରେ ମୋର ପାଠପଢ଼ା ସହିତ ଟିକେ ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ସେଥିପାଇଁ ଏବେ ବି ମୁଁ ଷ୍ଟଡ଼ି କରୁଛି। ଷ୍ଟଡ଼ି ସହିତ ଏବେ ମୁଁ ଫିଲ୍ମ ଲାଇନ୍ରେ କାମ କରୁଛି।
ମ୍ୟାରେଜ୍?
ସିଏ କରୁଥିଲେ। ଆକ୍ଚୁଆଲି ସେଟାକୁ ଭଲ ପାଇବା କୁହାଯାଏନି। ଆପଣ ବୁଝିପାରୁଥିବେ ସେଟା କ'ଣ କୁହାଯାଏ। ସେଟା ହେଲା ଦିନିକିଆ ଭଲ ପାଇବା, ସକାଳେ ଭଲ ପାଇବା, ରାତିରେ ଶେଷ, ସେଟାକୁ ଭଲ ପାଇବା କୁହାଯାଏନି। କିନ୍ତୁ ମୁଁ ଯାହାକୁ ଭଲ ପାଉଛି ସେଇଟା ମୋର ସାରା ଜୀବନ ପାଇଁ ରହିବ। ଏଇଟା ଏକଦମ ରଙ୍ଗ। ଯିଏ ଯାହାକୁ ପ୍ରକୃତ ହୃଦୟରେ ଭଲ ପାଇଥିବ, ସେ ପାଖରେ ପଇସା ଥାଉ କି ନଥାଉ, ଯାହା ବି ହେଲେ ପାଣି ଟୋପେ ପିଇକି ବି ମାନେ ମଣିଷ ବଞ୍ଚିପାରିବ। ଆଜି ନାହିଁ ତ କାଲି ଖାଇପାରିବେ। କିନ୍ତୁ ଡିଭୋର୍ସ ଏସବୁ ବେକାର କଥା, ଏସବୁ ହେବା ନଥିଲା ବି। ଏଇଟା ବି ଆମ ହିନ୍ଦୁ ଶାସ୍ତ୍ରରେ, ଆମ ଭାରତରେ ଏସବୁ କରିବା ବି ଆବଶ୍ୟକ ନୁହଁ। ହଁ, ଆକ୍ଚୁଆଲି ଏ ଜମାନାଟା ସେଇଆ, ଟଙ୍କା ଯୁଆଡ଼େ ମାଲ ସିଆଡ଼େ, ବୁଝିପାରୁଥିବେ।
ଆପଣ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି?
ଆଜ୍ଞା?
ଆପଣ ଯେଉଁ ଯାହାକୁ ଭଲ ପାଉଛନ୍ତି ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି?
ମୁଁ ଯାହାକୁ ଭଲ ପାଇଛି, ଓଲଟି ସିଏ ମୋ ପାଇଁ ଖର୍ଚ୍ଚ କରୁଛି, ମୁଁ ତା ପାଇଁ ଖର୍ଚ୍ଚ କରୁନି। ମୁଁ ଗୋଟେ ଭାବୁଛି ପୃଥିବୀରେ ସବୁଠାରୁ ମୁଁ ହିଁ ଗୋଟେ ସବୁଠାରୁ ଗୋଟେ ନମ୍ବର ୱାନ୍ ଝିଅଟା ଭଲ ପାଇଛି। ମୁଁ ଗୋଟେ ଘରୋଇ ଝିଅକୁ ଭଲ ପାଇଛି। କାହିଁକିନା ଆପଣମାନେ ଜାଣିଛନ୍ତି କଳାକାର ଲାଇନ୍ ପିଲା କଳାକାର ଲାଇନ୍ କେବେ ଭଲ ପାଆନ୍ତି ନାହିଁ, କାହିଁକି ନା ସିଏ ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦେଇପାରିବେନି। ସେଥିପାଇଁ ମୁଁ ଆମ ଘରେ ଗୋଟେ ଘରୋଇ ଝିଅକୁ ଭଲ ପାଇଛି। ସେଥିପାଇଁ ତ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି। ଚଳିବ, ଚଳିବନି କାହିଁକି? ସେତିକି ମେହନତ କରିବାକୁ ପଡ଼ିବ। ଯିଏ ପ୍ରକୃତ କଳାକାର ସେତିକି ମେହନତ କଲେ ନିହାତି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବି ଚଳୁଛନ୍ତି, କାର୍ ମେଣ୍ଟେନାନ୍ସ ସବୁ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଆଜିକା ଦୁନିଆରେ ପ୍ରକୃତ କଳାକାରଙ୍କୁ କାମ ମିଳୁନି। ଯେଉଁମାନେ ରାତାରାତି ଭାଇରାଲ୍ ହେଇଯାଉଛନ୍ତି ସେଇମାନଙ୍କୁ କାମ ମିଳୁଛି, କିନ୍ତୁ ସେମାନେ ଗୋଟେ କଳାର କ ଅକ୍ଷର ଜାଣିନାହାନ୍ତି, ସେଇମାନଙ୍କୁ କାମ ମିଳୁଛି। କିନ୍ତୁ ଯିଏ ପ୍ରକୃତ କଳାକାର ସେମାନଙ୍କୁ କାମ ମିଳୁନି, ଆଉ ସେ ଚଳିବେ କେମିତି?